କେଁ କେଁ କେନ୍ଦରା, ବାପ ନାଁ ଚନ୍ଦରା। ଛୋଟବେଳେ ଯେତେବେଳେ କେନ୍ଦରା କଥା ପଡ଼େ, ସେତେବେଳେ ଏଇ କଥାଟି ଆପେ ଆପେ ପାଟିକୁ ଚାଲି ଆସେ। ଏହି କେନ୍ଦରାର କରୁଣ ଶବ୍ଦ ସାଙ୍ଗକୁ ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖା ସତରେ ଦେହ ଏବଂ ମନରେ ଏକ ଶିହରଣ ଖେଳି ଯାଉଥିଲା ସେ ସମୟରେ। ଭଜୁକିନା ରାମ ନାମରେ କୁମର, ଭଜୁକିନା ରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ରମାରେ ବାନ୍ଧି ନେବ କାଳଯମ।
ବୋଲୁ କି ରାମ ନାମ ଭଜି ନ ପାରିଲେ ଚନ୍ଦ୍ରମାରେ ବାନ୍ଧିନେ ବକାଳ ଯମ।
ଏକ ସମ୍ପୂର୍ଣ୍ଣ ଲେଖାକୁ ମନେ ରଖି ଲୋକଙ୍କ ସାମ୍ନାରେ ଏବଂ ଗାଁ ଗହଳିରେ ଗାଇବା ବା ପରିବେଷଣ କରିବା ଛୋଟ କଥା ନୁହେଁ। ପୂର୍ବରେ ଗୋଟେ ସମୟ ଥିଲା, କେନ୍ଦ୍ରାବାଲା ଯେତେବେଳେ ଗାଁକୁ ପଶୁଥିଲେ, ଗାଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଗୋଟେ ଦୁର୍ବଳତା ସମସ୍ତଙ୍କର ଥିଲା। ଆଉ ସେ ମନୋବୃତ୍ତି ବି କାହା ପାଖରେ ନାହିଁ, ଯେଉଁଥିଲାଗି ସେମାନେ ମଧ୍ୟ ମୁହଁ ଫେରାଇବାକୁ ବସିଲେଣି ଏହି କେନ୍ଦ୍ରା ଠାରୁ। କିନ୍ତୁ ପରିବର୍ତ୍ତିତ ସମୟରେ ଏହି ପିଢ଼ି ପରେ ବୋଧହୁଏ ଆଉ ଦେଖିବାକୁ ମିଳିବନି ଏହି କେନ୍ଦରା। ହୁଏତ ଏହି କେନ୍ଦରାର ପରମ୍ପରାକୁ ଆମେ ବଜାୟ ରଖି ନପାରନ୍ତି, କିନ୍ତୁ ଯେତିକି ଦିନ ଆମ ପାଖରେ ଅଛି ତାକୁ ସମ୍ମାନ ତ ଜଣାଇ ପାରିବା। ଯେଉଁ ଗାଁ ମୁଣ୍ଡରେ ୟାଙ୍କ ସହ ମୁଁ କଥା ହେଉଥିଲି, ଜଣେ ବୁଢ଼ୀ ମାଉସୀ ପଞ୍ଚୁକ ଭୋଗ କରି ଆଣିଥିଲେ, ଆମ ହାତରେ ମଧ୍ୟ ଦେଇଥିଲେ।
ତାଙ୍କର ଖୁସି ଗୋଟେ, କେନ୍ଦ୍ରାବାଲା ଆସିଲା ଆମ ଗାଁଟା ଖୁସି ଲାଗିବ, ଆମେ କେନ୍ଦ୍ରା ଶୁଣିବା, କେନ୍ଦ୍ରା ଗୀତ ଶୁଣିବା କି ଝିଅ ବୋହୂମାନେ ଘେରି ଯାଆନ୍ତି। ଆଉ ସେଭଳିଆ ନାହିଁ, ସେ ସଂସ୍ଥା ସବୁ ଆସ୍ତେ ଆସ୍ତେ ଲୁପ୍ତ ପାଇଯାଉଛି। ମାନେ ଆଉ ପସନ୍ଦ ନାହିଁ କି ଲୋକ କିଏ ଆସିଲା ଏଇ କବାଟ କିଳି ଦେଉଛନ୍ତି କି ପ୍ରାୟ ଲୋକ ବି ଦେଉନାହାନ୍ତି। ପରିସ୍ଥିତି ଆସୁଛି ଏଇଭଳିଆ, ଆସ୍ତେ ଆସ୍ତେ କୂଳ ବ୍ୟବସାୟ ବୁଡ଼ିଯିବ। ଆଉ
ସେହି କାଳ ଯମ ବଳରେ ଦାରୁଣ ନ ଜାଣ ଦୁଃଖ ସୁଖ। ବାଛିନେ ବକଞ୍ଚା ରଖିରେ ପାଚିଲା ଦେହଟି ଦାରୁଣ।